ତାକୁ ନିୟମ ଉଲ୍ଲଂଘନ କରୁଛନ୍ତି। ଆମ ପ୍ରତି ଯେମିତି ସରକାର କିଛି ନିୟମ ରଖିଛନ୍ତି, ସେଇଟା ଅନୁଷ୍ଠାନମାନଙ୍କୁ ମଧ୍ୟ ଜଣାନ୍ତୁ ସେ ଏଇ ବାବଦରେ ଯେ ସାଉଣ୍ଡ ଉପରେ ରେଷ୍ଟ୍ରିକ୍ସନ୍ ହେଇଛି, ଆପଣମାନେ ଉଚ୍ଚ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ଏଇଟା ଗୋଟେ ଆମର ଦାବି। ଦ୍ୱିତୀୟ କଥା ହେଲା, ଭୁବନେଶ୍ୱର, କଟକ ଏବଂ ପୁରୀରେ ଯେମିତି ପୂର୍ବରୁ ନିୟମ ଅନୁଯାୟୀ ଚାରୋଟି ବକ୍ସ ବ୍ୟବହାର କରାଯାଉଛି, ଏଇ ନିୟମଟା ଅପରିବର୍ତ୍ତିତ ରହୁ। ଆପାର୍ଟ ଫ୍ରମ୍ ଭୁବନେଶ୍ୱର, କଟକ, ପୁରୀ, ଅନ୍ୟ ଜିଲ୍ଲା ଗୁଡ଼ିକରେ ସମୁଦାୟ ଆଠ ଗୋଟି ବକ୍ସ ଲଗାଇବା ପାଇଁ ସରକାର ଅନୁମତି ଦିଅନ୍ତୁ। ତାଠାରୁ ଅଧିକ ବକ୍ସ ଲଗାନ୍ତୁ ନାହିଁ। ଯଦି ଏଇ ନିୟମକୁ କେହି ନ ମାନୁନାହାନ୍ତି, ତାହେଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଠି ଚାରିଟା, ସେଠି ଆଠଟା, ତାର କାରଣ ଏକ୍ଜାକ୍ଟଲି?
ଏମିତି କିଛି କାରଣ ନାହିଁ। ଯଦି ସରକାର ଏ ବାବଦରେ କିଛି ରୁଲ୍ ବାହାର କରିନାହାନ୍ତି, ଯେଉଁଟା ପାଇଁ ଲୋକ ଏଟାକୁ ମାନୁନାହାନ୍ତି। ଯଦି ସରକାର ଡିକ୍ଲେୟାର କରିଦେବେ ଏବଂ ନିୟମଟାକୁ ଲାଗୁ କରିବେ, ସମସ୍ତେ ମାନିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ସରକାରଙ୍କୁ ଆମେ ଏଇ ବାବଦରେ ନିଶ୍ଚିତ ଦାବି ପତ୍ର ଦେବୁ। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଗାଡ଼ି ବ୍ୟବହାର କରୁଛୁ, ସେଇ ଗାଡ଼ି ପାଇଁ ଆମକୁ ଫିଟନେସ୍ ମିଳୁନି। ସରକାର ବହୁତ ସମୟରେ କି RTO ତରଫରୁ ଆମକୁ ପ୍ରୋବ୍ଲେମ୍ ରହୁଛି। ଯେଉଁଟା ଆକ୍ଚୁଆଲି ଆମେ ବର୍ଷକରେ ମାତ୍ର 50ରୁ 60 ଦିନ ଗାଡ଼ିକି ବ୍ୟବହାର କରୁଛୁ, କିନ୍ତୁ ବର୍ଷ ତମାମ ତା ପାଇଁ ରୋଡ଼ ଟ୍ୟାକ୍ସ, ସରକାରଙ୍କର ଯାହା ନିୟମ ଅଛି, ରୋଡ଼ ଟ୍ୟାକ୍ସ, ଫିଟନେସ୍ ଆଉ ଇନ୍ସୁରାନ୍ସ, ଏ ବାବଦରେ ଆମେ ସବୁ ପଇସା ଦାଖଲ କଲେ ସୁଦ୍ଧା ବି ମାତ୍ର 50ରୁ 60 ଦିନ ବ୍ୟବହାର କରୁଛୁ ଗାଡ଼ିକି। ତା ପାଇଁ ସରକାର ଆମ ପାଇଁ କିଛି ସେମିତି ଗୋଟେ ରୁଲ୍ କରନ୍ତୁ ଏବଂ ଆମ ଗାଡ଼ିକି ଫିଟନେସ୍ ଦିଆଯାଉ।
କେତେ ସାଉଣ୍ଡ?
ଦେଖିବାକୁ ଗଲେ ଆକ୍ଚୁଆଲି ଡିଜେ ଆମେ କିଛି ବ୍ୟବହାର କରୁନାହୁଁ, ଆମେ ସାଉଣ୍ଡ ବକ୍ସ ବ୍ୟବହାର କରୁଛୁ, କିନ୍ତୁ ଡିଜେର ଆଖ୍ୟା ତାକୁ ଦିଆଯାଉଛି। ପ୍ରକୃତରେ ଆମେ ସାଉଣ୍ଡ ବକ୍ସ ହିଁ ବ୍ୟବହାର କରୁଛୁ।
ନାଇଁ, ଯେଉଁ ଗୋଟେ ନିୟମ ରହିଛି 80 ଡେସିବିଲରୁ ଅଧିକ ବଜେଇ ପାରିବେନି, ସେଇଟା?
65।
60।
65 ଡେସିବଲରୁ ଆମେ ଅଧିକା ହିଁ ବଜାଉନାହୁଁ। ଆକ୍ଚୁଆଲି ଆମେ ସରକାରଙ୍କ ସବୁ ନିୟମ ମାନିକି ଚାଲିଛୁ। ଯଦି କୌଣସି ଜାଗାରେ କେହି ବି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ସରକାର ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମର କିଛି ତା ପାଇଁ କିଛି ଆପତ୍ତି ରହିବ ନାହିଁ।
ମାପୁଛି କିଏ?
ସରକାର ସେଇଟା ଚିନ୍ତା କରି ସରକାର ତା ପାଇଁ ପଲ୍ୟୁସନ୍ ବୋର୍ଡ଼ ରଖିଛନ୍ତି। ସରକାର ସେଠି ତା ପାଇଁ ଗୋଟେ ଯଦି ନିୟମ ବାହାର କରିକି ସବୁ ଜାଗାରେ କଡ଼ାକଡ଼ି ଭାବରେ ତାକୁ ଲାଗୁ କରିବେ, ତାହେଲେ ବହୁତ ଭଲ ହୁଅନ୍ତା।